ଶାସକ -ବିରୋଧୀ ମୁହାଁମୁହିଁ। ଆଜି ମଧ୍ୟ ଗୃହରେ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି। ବିଧାନସଭା ମୌସୁମୀ ଅଧିବେଶନରେ ଯେ ପଞ୍ଚମ ଦିନ ଶୂନ୍ୟକାଳରେ ଶାସକ -ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପ୍ରଶ୍ନକାଳ ଠିକ୍ ରୂପେ ଚାଲିଥିଲା ଏବଂ ତାପରେ ପରେ ଶୂନ୍ୟକାଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରଖାଯାଇଛି। ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ଏବଂ ଯାହା ଆଜି ଆରମ୍ଭରୁ ଆମେ ଖବର ପରିବେଷଣ କରୁଥିଲୁ ଯେ ପୂର୍ବ ଦିନଗୁଡ଼ିକ ଭଳି ଆଜି ମଧ୍ୟ ବିଧାନସଭାରେ ଦିନଟି ଯିବ ନା ସେଥିରେ କିଛି ସ୍ୱାଭାବିକ ସ୍ଥିତିକୁ ଫେରିବ, ଅଚଳାବସ୍ଥା ରହିବ ନାହିଁ, କିଛି ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥା ଉପରେ, ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଲୋକ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ କଥାକୁ ନେଇ ଉଭୟ ଶାସକ -ବିରୋଧୀ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧିମାନେ ରହିଛନ୍ତି ସେମାନେ ଆଲୋଚନା କରିବେ। କେଉଁଠି କ'ଣ ଅସୁବିଧା ରହିଛି, କ'ଣ ନିଷ୍କର୍ଷ କେଉଁଠି ବାହାରି ପାରୁନାହିଁ, ସେ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ଆଜି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି, ଶାସକ -ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ସିଧାସଳଖ ବିଧାନସଭା ପରିସରରୁ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଆଜି କେଉଁ କଥାକୁ ନେଇ ଶାସକ -ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ଆଜି ମଧ୍ୟ ଶୂନ୍ୟକାଳ ଠିକ୍ ରୂପେ ଚାଲିପାରି ନାହିଁ?
ଦେଖନ୍ତୁ, ଆଜି ଶାସକ -ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ବିଶେଷ ଭାବରେ ପ୍ରଶ୍ନକାଳ ତ ଠିକ୍ ଚାଲିଥିଲା, କିନ୍ତୁ ଶୂନ୍ୟକାଳରେ ଯେତେବେଳେ ପୁଣି ଥରେ ଜନଶୁଣାଣି କଥା ଉଠିଲା, ଏ ଯେଉଁଭଳି ଭାବେ ଜିଲ୍ଲା ବୁଲିକି ଜନଶୁଣାଣି ସିଏମ୍ଓ କାର୍ଯ୍ୟାଳୟ କରୁଥିଲା, ସେଇ ପ୍ରସଙ୍ଗ ପୁଣି ଥରେ ବିରୋଧୀ ଦଳ ଉଠାଇଥିଲେ ଯେ କିଭଳି ଭାବରେ ଯେଉଁ ଜନଶୁଣାଣି କରାଯାଉଛି ତାହା ଲୋକଙ୍କୁ ବୁହାଇ କରାଯାଉଥିଲା ବୋଲି ସେମାନେ ଅଭିଯୋଗ ମାରିଥିଲେ। ଇଏ କି ପ୍ରକାର ଜନଶୁଣାଣି ବୋଲି ସେମାନେ କହିଥିଲେ। ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ସେମାନେ ଉଠାଇଥିଲେ, ଯଦି ଜନଶୁଣାଣି କରାଯାଉଛି ତାହେଲେ ଲୋୟର ପିଏମ୍ଜି ରାଜରାସ୍ତାରେ କାହିଁକି ଶିକ୍ଷକମାନେ ବସିଛନ୍ତି, ଆୟୁଷ ଡାକ୍ତରମାନେ ବସିଛନ୍ତି, ପାଚିକାମାନେ ବସିଛନ୍ତି, ତାହେଲେ ସିଏମ୍ କାର୍ଯ୍ୟାଳୟ କାହିଁକି ସେମାନଙ୍କ ପାଖକୁ ଯାଉନାହିଁ? ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ରଖୁଥିଲେ, ସିଧାସଳଖ ସେଇ କଥାକୁ ସେମାନେ ଆଉଥରେ ଉଠେଇଥିଲେ। ଯଦି କରୋନା ପାଇଁ ସିଏ ଲୋକମାନେ ଆସିପାରୁନଥିଲେ, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେଇଥିପାଇଁ ସିଏମ୍ କାର୍ଯ୍ୟାଳୟ ସେମାନଙ୍କ ଅଭିଯୋଗ ଶୁଣାଣି କରିବା ପାଇଁ ସେମାନଙ୍କ ପାଖକୁ ଯାଉଛି, ତାହେଲେ ଏମାନଙ୍କ ପାଖକୁ କାହିଁକି ସିଏମ୍ଓ କାର୍ଯ୍ୟାଳୟ ଯାଇପାରୁନାହିଁ? ଏ ପ୍ରସଙ୍ଗ ଉଠେଇଥିଲେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ସେମାନେ ଟାର୍ଗେଟ କରିଥିଲେ। ଯାହାଫଳରେ କି ଯେତେବେଳେ ବିଜେଡ଼ିର ବିଧାୟକମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସିଧାସଳଖ ଦୁଇ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଥିଲେ ବିଜେଡ଼ି ନେତା ତଥା ବିଧାୟକ ଅରୁଣ ସାହୁ, ଏବଂ ସେ ସିଧାସଳଖ କହିଥିଲେ ଯେ ଯେଉଁ ଡେଭଲପମେଣ୍ଟ ହେଇଛି ବର୍ତ୍ତମାନ ସାରା ରାଜ୍ୟରେ, ଯେତିକି ବି କାର୍ଯ୍ୟ ହେଇଛି ତାହା 5T ପାଇଁ ହେଇଛି। ଏବଂ ସିଧାସଳଖ ସେ ତର୍କ ପାଇଁ ଆହ୍ୱାନ ଦେଇଥିଲେ ଅରୁଣ ସାହୁ ଯେ ଆପଣଙ୍କ ଜିଲ୍ଲାରେ ଦୁଇ ବିରୋଧୀ ଦଳ ନେତାଙ୍କ ଜିଲ୍ଲାରେ ମଞ୍ଚ ବନ୍ଧାଯାଉ ଏବଂ ତଥ୍ୟ ସହିତ ବିତର୍କ କରାଯାଉ ଏବଂ ଜଣାପଡ଼ିବ ଯେ ପ୍ରକୃତରେ କେତେ ବିକାଶ ହେଇଛି। ଏବଂ ଚ୍ୟାଲେଞ୍ଜ ଦେଇ ସେ କହିଥିଲେ ଯେଉଁ ବିକାଶ ହେଇଛି ସେ 5T ପାଇଁ ହେଇଛି ଏବଂ ଯଦି ହେଇନାହିଁ, ଯଦି ହେଇନଥିବ କୌଣସି ବିକାଶ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏଭଳି ଭାବେ ଆହ୍ୱାନ ଦେଇଥିଲେ ଅରୁଣ ସାହୁ। ତା ସହିତ କହିଥିଲେ ଏଠି ବିଧାନସଭାଟା ଜ୍ଞାନ ବାଣ୍ଟିବା ପାଇଁ ହେଇନାହିଁ, ଜ୍ଞାନ ବା ଏଠି କୌଣସି ଏଠି ଜ୍ଞାନ ଯେଉଁମାନେ ଦେଉଛନ୍ତି, ଯେଉଁ ସିନିୟର ଲିଡରମାନେ, ସେମାନେ ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ କ୍ଷମତା ରଖୁନାହାନ୍ତି। ତେଣୁ ସେ ଦୁଇ ମିଶ୍ର, ଦୁଇ ବିରୋଧୀ ଦଳ ନେତା ଯେଉଁ ଦୁଇ ମିଶ୍ର, ସେମାନେ ମେଣ୍ଟାଲ ହେଲ୍ଥ ଡିଜର୍ଡର ଅଛନ୍ତି, ଯେଉଁଥିପାଇଁ ଏଭଳି ଭାବରେ ବାରମ୍ବାର ଏ ପ୍ରସଙ୍ଗ ଉଠାଉଛନ୍ତି। କାରଣ ସେ 5Tକୁ ଏକ କନସେପ୍ଟ, ତାକୁ ଦୁଇ ବିରୋଧୀ ଦଳ ନେତା ପିଇ ଯାଇଛନ୍ତି, ଯେଉଁଥିପାଇଁ ବାରମ୍ବାର ଏ କଥା ଉଠାଉଛନ୍ତି। ଯାହାକୁ ନେଇ ସିଧାସଳଖ ଭାବେ ବିଜେପି ବିଧାୟକ ଦଳ ପୁରାପୁରି ଭାବେ ଏଇ ଯେଉଁ ମେଣ୍ଟାଲ ଡିଜର୍ଡର କଥାକୁ ଏକ୍ସପଞ୍ଜ କରିବା ପାଇଁ ଦାବି କରିଥିଲେ ଗୃହ ମଧ୍ୟ ପାଖରେ, ବାଚସ୍ପତିଙ୍କ ପାଖରେ। ଏବଂ ବାରମ୍ବାର ଯେତେବେଳେ ବାଚ ଶୁଣିନଥିଲେ, ସେମାନେ ଆହୁରି ହଟ୍ଟଗୋଳ ଜୋର କରିଥିଲେ। ସେ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ ଇନିସିଏଟ୍ କରିବାକୁ ଆସିଥିଲେ, ଆଜି ଖର୍ଚ୍ଚ ଦାବି ଗୃହ ବିଭାଗ ଏବଂ ରାଜସ୍ୱ ବିଭାଗର ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଥିଲା। ଯେହେତୁ ଖର୍ଚ୍ଚ ଦାବି ଦିନ କୌଣସି ମୁଲତବୀ ପ୍ରସ୍ତାବ ନିଆଯାଇ ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ଆଲୋଚନା ଇନିସିଏଟ୍ କରୁଥିଲେ। ସେ ସମୟରେ ବିରୋଧୀ ଦଳର ସଦସ୍ୟମାନେ ହୋ ହଲ୍ଲା ହଙ୍ଗାମା କରୁଥିଲେ। ତେଣୁ ଇନିସିଏଟ୍ ପରେ ବାଧ୍ୟ ହୋଇ ବାଚସ୍ପତି ଯେତେବେଳେ ଦେଖିଲେ ଯେ ବିରୋଧୀ ଦଳ ସଦସ୍ୟମାନେ ବାରମ୍ବାର ଅନୁରୋଧ କରୁଥିଲେ ଯେ ଏ ଯେଉଁ ଆପଣ ଯାହା ଅଭିଯୋଗ ଆଣୁଛନ୍ତି ତାକୁ ମୁଁ ତର୍ଜମା କରିବି, ତର୍ଜମା କରିବା ପରେ ପଦକ୍ଷେପ ନେବି, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ଜିଦ୍ ଧରି ବସିଥିଲେ ଯେ ତୁରନ୍ତ ଏଇ ଯେଉଁ ମେଣ୍ଟାଲ ହେଲ୍ଥ ଡିଜର୍ଡର କଥା କହୁଛନ୍ତି ଦୁଇ ମିଶ୍ରଙ୍କର ହେଇଛି ବୋଲି, ସେ ୱାର୍ଡକୁ ଏକ୍ସପଞ୍ଜ କରାଯାଉ। ତେଣୁ ଯେତେବେଳେ ବାରମ୍ବାର ବାଚସ୍ପତି ଅନୁରୋଧ ସେମାନଙ୍କୁ କରିଥିଲେ ଯେ ମୁଁ ତର୍ଜମା କରିବା ପରେ ପଦକ୍ଷେପ ନେବି, କିନ୍ତୁ ବିରୋଧୀ ଦଳ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ବାଧ୍ୟ ହୋଇକି ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ଶ୍ରୀଯୁକ୍ତ ବେଉରିଆ, ଲାଗୁନି କାହିଁକି ଯେ ଆଗାମୀ ଯଦି କୌଣସି ଅଧିବେଶନ ଆସିବ କିମ୍ବା ସେଭଳି କୌଣସି ସ୍ପେଶାଲ ଅଧିବେଶନ ମଧ୍ୟ ଡକାଯିବ, ଠିକ ରୂପେ ଗୃହ ଚାଲିପାରିବ, ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ନିର୍ବାଚିତ ଜନପ୍ରତିନିଧିମାନେ ଏ ପବିତ୍ର ଗୃହରେ ଆଲୋଚନା କରିବେ?
ନାଇଁ ମନୋଜ, ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି ଯେ ଯଦି ଆସେମ୍ବଲି ଚାଲିପାରୁନି ତାହେଲେ ଆସେମ୍ବଲିଟାକୁ ବନ୍ଦ କରିଦିଆଯିବା ଉଚିତ।
ବିଲକୁଲ।
ମୋର ମତ ତ, ମୋର ପର୍ସନାଲ ମତ ହଉଛି ମନୋଜ, ଯେ ବାଚସ୍ପତି ବର୍ତ୍ତମାନ ଗୋଟେ ଏକ୍ସପର୍ଟ ମାନଙ୍କର କମିଟି ଗଠନ କରିବା କଥା। ସେମାନେ କମିଟି ମାନେ ଆଲିଗଡ଼ ଯିବା କଥା। ଆଲିଗଡ଼ରେ ଭଲ ତାଲା ମିଳେ, ସେ ତାଲା କିଣିକି ଆଣିକି, ଭଲ ଭଲ ତାଲା କିଣିକି ଆଣିକି ଆସେମ୍ବଲିଟାକୁ ସବୁ ଦିଗରୁ ବନ୍ଦ କରିଦିଆଯିବା ଉଚିତ।
ହୁଁ
କାହିଁକି ଟ୍ୟାକ୍ସ ପେୟରଙ୍କର ପଇସା ଖର୍ଚ୍ଚ ହବ? ଆସେମ୍ବଲି ଚାଲିନି ସେଠି ଦଙ୍ଗାବାଜି କରିବା ପାଇଁ କି ଆପଣଙ୍କର ହୋ ହାଲ୍ଲା କରିବା ପାଇଁ ଆସେମ୍ବଲିକୁ ବନ୍ଦ କରିଦେବା ପାଇଁ।
ହୁଁ
ଆସେମ୍ବଲି ଚାଲିଛି, ସେଠି ଲୋକଙ୍କର କଥା ଡିସ୍କସନ ହବ, ଡିବେଟ୍ ହବ। ଆଉ ତାକୁ ନ କରିକି କିଏ କ'ଣ କହିଦେଲା କ'ଣ ନ କହିଲା ସେ ନେଇକି ଆସେମ୍ବଲି ଚାଲିପାରିବନି, ବଟ୍ ୟାଠୁ ଭଳି ଅନଫର୍ଚୁନେଟ୍ କଥା କ'ଣ ଥାଇପାରେ? ଟ୍ୟାକ୍ସ ପେୟରଙ୍କର ପଇସା ପ୍ରତି ଏଇ ଯୋଉ ଆମର ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ଯୋଉମାନେ ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହେଇଛନ୍ତି, ଲୋକମାନଙ୍କର ପଇସା ବିଷୟରେ ସେମାନେ ଭାବୁନାହାନ୍ତି କିଛି। ମୋର ତ ଆଉ ଗୋଟେ ମତ, ମୁଁ ଆଗରୁ ବି ଏଟା କହିଛି ଯେ ଯୋଉଦିନ ଆସେମ୍ବଲି କାମ ହେଇପାରିବନି ସେଦିନ ଡେଲି ଆଲାଉନ୍ସ ବନ୍ଦ କରିଦିଆଯିବା କଥା ଏମଏଲଏ ମାନଙ୍କର। ଆଉ ଯୋଉ ଏମଏଲଏ ମାନେ ସବୁ ଆସିକି ଗଣ୍ଡଗୋଳ କରୁଥିବେ ତାଙ୍କର ଦରମା କଟ୍ କରିବା କଥା, କାହିଁକିନା ତାଙ୍କୁ ପେ କରାଯାଉନି ପଇସା। ଷ୍ଟେଟ୍ ଏକ୍ସଚେକର ମାନେ ହଉଛି ଜନସାଧାରଣଙ୍କର ପଇସା। ସେ ଜନସାଧାରଣଙ୍କର ପଇସାରୁ ତାଙ୍କୁ ପେ କରାଯାଉନି, ତାଙ୍କୁ ମାସିକ ଦରମା ଦିଆଯାଉନି, ଆଉ ସବୁ ଆଲାଉନ୍ସ ଦିଆଯାଉନି, ଯୋଉଟା କି ଏଠି ହୋ ହାଲ୍ଲା କରିବା ପାଇଁ। ଆପଣ ଲୋକଙ୍କର କଥା ଡିସ୍କସନ ଆଉ ଡିବେଟ୍ କରିବେ। ଆଉ ଆପଣଙ୍କର 5T କଥା, ଯୋଉ 5T କଥା ଉଠୁଛି, ଦେଖନ୍ତୁ ମନୋଜ, ମୋର ଗୋଟେ ଧାରଣା ଯେ ଏଇ ଯୋଉ ଅପୋଜିସନର ଯୋଉ ମେମ୍ବର୍ସ ଅଛନ୍ତି ତାଙ୍କର ସାଧାରଣ ଲୋକଙ୍କ ସାଙ୍ଗରେ କୌଣସି ଆଉ ବୋଧେ ସମ୍ପର୍କ ନାହିଁ।
ହୁଁ
ଦେଖନ୍ତୁ, ମେଜରିଟି ଅଫ the ସାଧାରଣ ଲୋକ, ଯୋଉ ମେଜରିଟି ଅଫ the voters ଅଛନ୍ତି, ମେଜରିଟି ଅଫ the citizens ଅଛନ୍ତି, if not all, majority ହଉଛନ୍ତି, ସେମାନଙ୍କର କିଛି ଦରକାର ନାହିଁ। ସେମାନେ ବଦର ବି କରନ୍ତିନି କୋଉଠି ଆସିଲା, କିଏ ଗଲା, କଣ ହେଲା। ତାଙ୍କର ଦରକାର କାମ ହବା କଥା। ଆଉ ବୋଧ ହୁଏ କାମ ଠିକ ଠାକ ହଉଛି, ସେଇଥିପାଇଁ ତ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି। ତ ତେଣୁ ଏମାନେ ରିଏଲାଇଜ କରିବା କଥା ଯେ ଦେଖନ୍ତୁ, ସାଧାରଣ ଲୋକ ଏଗୁଡାକୁ ବଦର କରନ୍ତିନି, କୋଉଠି ଆସିଲା, କୋଉ 5T ଗଲା କି 6T ଗଲା କି 7T ଗଲେ କି 8T ଗଲେ, କଣ ହେଲା, ସଚିବ ଗଲେ କି ନେତା ଗଲେ କି ଏମଏଲଏ ଗଲେ କି ଏମପି ଗଲେ, ତାଙ୍କର ଦେ ସିମ୍ପଲି don't ବଦର।
ହୁଁ ହୁଁ
ତାଙ୍କର ବଦରେସନ ହଉଛି ଯେ ତାଙ୍କ ପାଇଁ କାମ ହବା ଦରକାର, ଯୋଉଟା କି ବୋଧ ହୁଏ ହଉଛି, ସେଇଥିପାଇଁ ବାରମ୍ବାର ଭୋଟ ଦଉଛନ୍ତି। ଆଉ ଯଦି ବି କିଛି ଇଲିଗାଲ କାମ ହଉଛି ତାହେଲେ କୋର୍ଟକୁ ଯାଉନାହାନ୍ତି। କୋର୍ଟକୁ ଯାଇକି କହିବେ ଯେ ଏମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସଚିବଙ୍କୁ ପଠେଇକି, 5T ସଚିବଙ୍କୁ ପଠେଇକି ଇଲିଗାଲ କାମ କରୁଛନ୍ତି, ଆପଣ ବନ୍ଦ କରନ୍ତୁ।
ହୁଁ ବିଲକୁଲ ବିଲକୁଲ ବିଲକୁଲ।
ନାଇଁ, ସେଟା ହବନି, କାହିଁକିନା ସେମାନେ ଜାଣିଛନ୍ତି ଭଲ କିନି କୋର୍ଟକୁ ଗଲେ ଗୋଟେ ବ୍ରହ୍ମ ଚାପଟା ତାଙ୍କୁ ମିଳିବ।
ହୁଁ
ତ ତେଣୁ ଆଉ ଇଭିନ୍ ଆଉ ଗୋଟେ ବି କଥା ଯେ ପର୍ଟିକୁଲାରଲି ବିଜେପି ସେ କାହିଁକି ପାଟି କରୁଛନ୍ତି? ଆରେ ତାଙ୍କ ହାତରେ ପରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପର୍ସନାଲ ଡିପାର୍ଟମେଣ୍ଟ ଅଛି।
ହୁଁ
ସବୁ ଯେତେ ଆଇଏଏସ୍ ଅଫିସର ସବୁ ପର୍ସନାଲ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରନ୍ତି, ଆକ୍ସନ ନଉନାହାନ୍ତି।
ହୁଁ ବିଲକୁଲ।
ଓଲଟା ସେମାନେ ଆସିକି ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ବିଲକୁଲ ସାର୍, ସିଧାସଳଖ କଥା ଏଇଆ ଯେ ମାନେ ଇଏ ଅର୍ଥ ଅପଚୟ ହେଉଛି, ସମୟ ଅପଚୟ ହେଉଛି, ଲୋକମାନଙ୍କର ଯେଉଁ ପ୍ରସଙ୍ଗ ଆଲୋଚନା ହେବା କଥା ତାହା ହେଇପାରୁନାହିଁ।
ତ ଏସବୁ
ଅଯଥାରେ ବିରୋଧୀ ଦଳର ନେତାମାନେ ପବିତ୍ର ଗୃହର ଏ ସମୟକୁ ଖାଇଯାଉଛନ୍ତି।
ବିଲକୁଲ ମନୋଜ, ତାକୁ ବିଲକୁଲ ହବା କଥା ନୁହେଁ। ଏଇଟା ଡେମୋକ୍ରେସି ପାଇଁ ଏଗୁଡ଼ା ସବୁ ବ୍ଲାକ୍ ସ୍ପଟ୍ସ।
ଏଟା ରିଏଲାଇଜ କରିପାରୁନାହାନ୍ତି ଆମର ଯୋଉ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭସ୍ ମାନେ।
ବିଲକୁଲ।
ଡେମୋକ୍ରେସି କ'ଣ ପାଇଁ ହେଇଛି? ଆପଣ ଡେମୋକ୍ରେସିରେ ଯଦି ଆସେମ୍ବଲି ଚାଲିପାରିବନି, ଏଇଠି ଆମେ ସମସ୍ତେ କ୍ରିଟିସାଇଜ କରୁଛୁ କାନାଡାକୁ। ମୁଁ କାନାଡା ପାର୍ଲାମେଣ୍ଟରେ ଆପଣ ଦେଖିଥିବେ, ସେଟା ଭାଇରାଲ ହଉଥିଲା, ସେଠି ବୁଇଂ ହଉଛି ଯେତେବେଳେ, ମାନେ ଟିକେ ରିପ୍ଲାଏ ଦଉଛନ୍ତି ପ୍ରାଇମ ମିନିଷ୍ଟର, ତାକୁ ଟିକେ ହୋ ହୋ ପାଟି ତୁଣ୍ଡ ଯେତେବେଳେ ହେଇଯାଉଛି, ସେଠି ସ୍ପିକର ଛିଡ଼ା ହେଇଯାଉଛନ୍ତି, ପୁରା ପାର୍ଟି ସାଇଲେଣ୍ଟ। ଆଉ କେହି ସେଠି ଘର ଛାଡିକି ପଳଉନାହାନ୍ତି, ଗୃହକୁ ଚଲେଇ ଦେବେନି। ଆରେ ଏଗୁଡ଼ା କି ଭଳିଆ ଡେମୋକ୍ରେସି? ଏଗୁଡ଼ାକୁ ଲର୍ନ କରିବା କଥା।
ଓକେ
ୟାଙ୍କର ଗୋଟେ ମୁଁ ବାରମ୍ବାର ମନୋଜ କହି ଆସିଛି ଯେ ଆମର ଦେଶର ଦୁର୍ଭାଗ୍ୟ।
ସାର୍, ବିଲକୁଲ ସାର୍, ଲକ୍ଷ୍ମୀଧରଙ୍କୁ ଟିକେ ପଚାରିଦେବା ଯେ ଯୋଉ ପ୍ରସଙ୍ଗକୁ ନେଇକି ବିରୋଧୀ ଲକ୍ଷ୍ମୀଧର ମୁହାଁମୁହିଁ ହେଉଛନ୍ତି, ଶାସକ ଦଳ ମୁହାଁମୁହିଁ ହେଉଛନ୍ତି, ଏଭଳି ସ୍ଥିତି ଉପୁଜୁଛି, ଗୃହକୁ ମୁଲତବୀ କରାଯାଉଛି, ଗୃହ ଠିକ୍ ସେ ଚାଲିପାରୁନାହିଁ, ସେମାନେ ସେଠି ଯେଉଁ ସଦସ୍ୟମାନେ ଅଛନ୍ତି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ନା ନାହିଁ? ଯେଉଁ ଅଭିଯୋଗ ସେମାନଙ୍କର ତାକୁ ଠିକ୍ ରୂପେ ଯେଉଁ ଫୋରମରେ ଅଭିଯୋଗ କରିବା କଥା, ଯେଉଁଠି ଆଇନର ବାଟ ରହିଛି, ସେସବୁ ସମ୍ପର୍କରେ ସେମାନେ କାହିଁକି ଆଲୋଚନା କରୁନାହାନ୍ତି, ଏ ବାଟରେ ଯିବୁ ଆମେ ଅଭିଯୋଗ କରିବୁ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଆଜି ବିଧାନସଭା ଚାଲୁଛି ତାକୁ ତ ନେଇ ସମସ୍ତେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। କିନ୍ତୁ ପ୍ରକୃତ ପକ୍ଷରେ ଯେହେତୁ ଆଜି ଗୋଟିଏ ଦିନ ଯେ ଯେଉଁ ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବାର ଥିଲା, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ଆସିଥିଲେ, ଇନିସିଏଟ୍ କଲେ ଏଇ ଖର୍ଚ୍ଚ ଦାବି ଆଲୋଚନା ପାଇଁ। ଏ ଆଲୋଚନା ହେଇଥିଲେ ଯଦି ଗୃହ ସ୍ୱାଭାବିକ ଚାଲିଥାନ୍ତା, ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ତାଙ୍କ କଥା ରଖିପାରିଥାନ୍ତେ। କିନ୍ତୁ ଗୋଟିଏ କଥାକୁ ଏକ୍ସପନ୍ସ କରିବା ପାଇଁ ଯେଉଁ ଜିଦ୍ରେ ଅଟଳ ବସିଲେ ବିଜେପି ବିଧାୟକମାନେ, ତାହେଲେ ଆଲୋଚନା ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ସେଇ ହଟ୍ଟଗୋଳ ଭିତରେ ତ ବିଲ୍କୁ ଇନିସିଏଟ୍ କଲେ ଆଲୋଚନା ପାଇଁ, କିନ୍ତୁ ଅପେକ୍ଷା ରହିବ ଯେ ଅପରାହ୍ନର 4ଟା ବେଳେ ଯେତେବେଳେ ଆରମ୍ଭ ହେବ ଗୃହ, ସେତେବେଳେ ଏମାନେ ସମସ୍ତେ ଆଲୋଚନା ଭାଗ ନେବା ନିହାତି ଆବଶ୍ୟକ ଅଛି। କାରଣ ଏଇ ଆଲୋଚନା ଯେଉଁ ହୁଏ ବଜେଟ୍ ଆଲୋଚନା, କାରଣ ରାଜ୍ୟ ସରକାର ଏ ଯେଉଁ ବଜେଟ୍ ପ୍ରସ୍ତୁତ କରିଛନ୍ତି, ସେ ବଜେଟ୍ କେଉଁ କେଉଁ କ୍ଷେତ୍ରରେ ବେଶୀ ଖର୍ଚ୍ଚ କରାଯିବ, ଏ ଯେଉଁ ଅତିରିକ୍ତ ବଜେଟ୍ 28,200 କୋଟି ଟଙ୍କାର କରାଯାଇଛି, ଇଏ କେଉଁ କ୍ଷେତ୍ରରେ ବିନିଯୋଗ କରାଯିବ, କ'ଣ କ'ଣ କେଉଁ ନୂଆ ଯୋଜନାରେ ରହିଛି, ଏବଂ ତମାମ ସେମାନଙ୍କର ଯେଉଁ ସମସ୍ୟା କଥା କହୁଛନ୍ତି, ଶିକ୍ଷକ ସମସ୍ୟା କଥା କୁହନ୍ତୁ, ଆୟୁଷ ଡାକ୍ତର କଥା କୁହନ୍ତୁ, ପାଚିକା କଥା କୁହନ୍ତୁ, ମଧ୍ୟ ଏ ଆଲୋଚନା ସମୟରେ ତାଙ୍କର ଅଞ୍ଚଳ ସମସ୍ୟା ସହିତ ଏମାନଙ୍କ ସମସ୍ୟା ମଧ୍ୟ ଉଠାଇ ପାରିବେ। କାରଣ ଏଇ ଯେଉଁ ବଜେଟ୍ ଆଲୋଚନା ହୁଏ, ଏଥିରେ ଶୂନ୍ୟ କାଳ ପରେ ପରେ ହିଁ ବଜେଟ୍ 12ଟାରୁ ପୁରା ଦିନ ତମାମ ଆଲୋଚନା ହେଇଥାଏ, ଯାହାଫଳରେ ବିଧାୟକମାନଙ୍କୁ ବା ବିରୋଧୀ ଦଳ ସଦସ୍ୟମାନଙ୍କୁ ସମସ୍ତଙ୍କୁ ସମୟ ରହିଥାଏ, ସେମାନେ ବିଭିନ୍ନ ପ୍ରସଙ୍ଗ ଉଠାଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ତେଣୁ ଏ ସମୟରେ ମଧ୍ୟ ପ୍ରସଙ୍ଗ ଉଠାଯାଇ ପାରିଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ କଥାକୁ ନେଇକରି ବିଜେପି ଦଳର ବିଧାୟକମାନେ ଅଡ଼ି ବସିଲେ ଏକ୍ସପନ୍ସ କରିବା ପାଇଁ, ଏବଂ ବାରମ୍ବାର ବାଚସ୍ପତି ମଧ୍ୟ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ତର୍ଜମା ପରେ ସେକୁ ଏକ୍ସପନ୍ସ କରିବା ପାଇଁ ପଦକ୍ଷେପ ନିଆଯିବ, ତର୍ଜମା କରାଯିବ, ପ୍ରକୃତରେ ସେ କ'ଣ କହିଛନ୍ତି, ନା ନେଇଛନ୍ତି ନା ନାହିଁ। ତେଣୁ ବାରମ୍ବାର କହିବା ପରେ ମଧ୍ୟ ବିରୋଧୀ ଦଳ ତାଙ୍କର ସେ ହୋହଲା ନାରାବାଜିରୁ ହଟି ନଥିଲେ, ଯେଉଁଥିପାଇଁ ସେ ହଟ୍ଟଗୋଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ସେ ବିଲ୍କୁ ଇନିସିଏଟ୍ କଲେ। ଏବଂ ଯେତେବେଳେ ବାଚସ୍ପତି ଦେଖିଲେ ଯେ ହଟ୍ଟଗୋଳ ଅଧିକ ହେଉଛି ଏବଂ କୌଣସି ପ୍ରକାର ଗୃହ ସ୍ୱାଭାବିକ ହେଇପାରୁନାହିଁ, ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତେଣୁ ଅନେକ ଫୋରମ୍ ଅଛି ଏ ପ୍ରସଙ୍ଗରେ, ଯାହା ବିରୋଧୀ ଦଳ ନେତାମାନେ ଯେଉଁ ଯାହା ଉଠାଇବା କଥା, ଅନେକ ଫୋରମ୍ ଅଛି, ସେ ଫୋରମ୍ରେ ଉଠାଇ ପାରିବେ। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ବଜେଟ୍ ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆପଣ ଗୃହ ବିଭାଗ ହେଉ, ସାଧାରଣ ପ୍ରଶାସନ ବିଭାଗର ଆଲୋଚନା ହୁଏ, ସେତେବେଳେ ଅନେକ ଆଇନ ଶୃଙ୍ଖଳା ପ୍ରସଙ୍ଗ ହେଉ, ଅନେକ ଆଞ୍ଚଳିକ ସମସ୍ୟା କଥା ହେଉ, ବିଧାୟକମାନଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ଥାଏ।
ବିଲକୁଲ ବିଲକୁଲ।
କାରଣ ଇଏ ଯେହେତୁ ଇଏ ଦିନ ତମାମ ଆଲୋଚନା ରହିଥାଏ, ତେଣୁ ବିଧାୟକମାନଙ୍କୁ ସମୟ ଦିଆଯାଏ ଏସବୁ ପ୍ରଶ୍ନ ଉଠାଇବା ପାଇଁ।
ହୁଁ ହୁଁ
ତେଣୁ ସେମାନଙ୍କ ପାଇଁ ଫୋରମ୍ ଅଛି, ଚାହିଁଲେ ସେମାନେ ଗୃହ ସ୍ୱାଭାବିକକୁ ଆଣିକି ଏସବୁ ବିଷୟରେ ଉଠାଇ ପାରିବେ, ସରକାରଙ୍କୁ ପାଖରେ ଦୃଷ୍ଟି ଆକର୍ଷଣ କରି।
ବିଲକୁଲ। ଆଶା ଲକ୍ଷ୍ମୀଧର, ଆମେ ସେବା କରିବା ଯେ ତୁରନ୍ତ ଏ ସମ୍ପର୍କରେ କିଛି ସମାଧାନର ବାଟଟେ ବାହାରୁ, ଗୃହ ସ୍ୱାଭାବିକ ହଉ, ଆଲୋଚନା ହଉ, କେବଳ ଗୋଟିଏ ପ୍ରସଙ୍ଗକୁ ମାଡ଼ି ବସି ଧରି ଗୃହର ସମୟ ଏବଂ ଓଡ଼ିଶାବାସୀଙ୍କ ଯେଉଁ ଟିକସଦାତାଙ୍କର ପଇସାକୁ ଅଯଥା ଅପଚୟ କରା ନଯାଉ। ଏବଂ ଶୀତଳ ତରଙ୍ଗ ବେଉରା ଯେଭଳି କହୁଥିଲେ, ବେଟର ହେବ ଯଦି ଏମିତି ଚାଲୁଛି ତାହେଲେ ବିଧାନସଭାକୁ ତାଲା ପକାଇ ଦିଆଯାଉ। କାହିଁକି ଲୋକଙ୍କର ଟିକସଦାତାଙ୍କ ପଇସା ସେଠି ଖର୍ଚ୍ଚ ହେବ, ଗୋଟେ ଅଲଗା ବାଟରେ କେଉଁଠି ଭଲ ବାଟରେ ଲୋକଙ୍କର ସ୍ୱାର୍ଥ ପାଇଁ ଖର୍ଚ୍ଚ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କର ମଧ୍ୟ ବହୁମୂଲ୍ୟ ସମୟ ପାଇଁ, ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଆଜି ପୁଣି ଥରେ, ଗୃହ ଠିକ୍ ରୂପେ ଚାଲିପାରି ନାହିଁ ଏବଂ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।